ତପସ୍ୱିନୀ ଆଉ ସୁମିତଙ୍କୁ ଦିଆଯାଇଥିବା 7 ଦିନ ଭିତରୁ ଆଜି ହୋଇଯାଇଛି 6 ଦିନ, ଆଉ ବାକି ରହିଛି ଗୋଟିଏ ଦିନ। ଆଉ ଆସନ୍ତାକାଲି କୋର୍ଟର ପକ୍ଷ ରଖିବେ ଦୁଇ ପକ୍ଷରୁ ଓକିଲ। କାହିଁକିନା କେତେ ଆଗେଇଛି ସମ୍ପର୍କ ତା ନେଇ ବର୍ତ୍ତମାନ ଓକିଲ ପକ୍ଷ ରଖିବେ। ତା ସହିତ ପୋଲିସ ମଧ୍ୟ ଯେଉଁ ଗତିବିଧି ଲକ୍ଷ୍ୟ ରଖିଥିଲା, ସେ ସମ୍ପର୍କରେ କୋର୍ଟରେ ସ୍ଥାପନ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ତପସ୍ୱିନୀ ଧାରଣାରେ ବସି ବସି ବହୁତ ଦିନ ପରେ ବା 12 ଦିନ ପରେ ତାଙ୍କୁ ମିଳିଥିଲା କୋର୍ଟ ପକ୍ଷରୁ 7 ଦିନ ରହିବା ପାଇଁ, ଆଉ ସେଇ ତପସ୍ୱିନୀ ପୁଣି ଆଉ ଥରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବେନି ତ? ପୁଣି ଆଉ ଥରେ ବସିବେନି ତ ଧାରଣାରେ? କାହିଁକିନା ଏହିସବୁ ଚିନ୍ତାଧାରା ସମସ୍ତଙ୍କ ମନକୁ ବର୍ତ୍ତମାନ ଆସୁଛି। କାହିଁକିନା ଆସନ୍ତାକାଲି ଯେଉଁ ଶୁଣାଣି ରହିଛି ତପସ୍ୱିନୀ ଆଉ ସୁମିତ ଉପରେ, ତ ଯିଏ ସୁମିତ ରହିଛନ୍ତି ସିଏ ତପସ୍ୱିନୀକୁ ଆକ୍ସେପ୍ଟ କରିବେ ନା କରିବେ ନାହିଁ, ତାଙ୍କ ଉପରେ ସେଇଟା ଡିପେଣ୍ଡ କରେ। ଯଦି ସିଏ ଆକ୍ସେପ୍ଟ ନ କରନ୍ତି 7 ଦିନ ଭିତରେ, ତପସ୍ୱିନୀ ମେ ବି ଏକ ବଡ଼ ଡିସିସନ୍ ନେଇପାରନ୍ତି। କାହିଁକିନା ତପସ୍ୱିନୀ ଯେଉଁ ଜିଦ୍ଦି ଧରିଥିଲେ, ଜିଦ୍ଦି କରି କରି ସିଏ ହିଁ ଧାରଣାରେ ଲାଷ୍ଟକୁ ଆସିଥିଲେ। ଆଉ ଆ ପରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରି ଧାରଣାଠୁ ଆଉ କିଛି ଅଲଗା କିଛି ଭାବିଛନ୍ତି କି ତପସ୍ୱିନୀ? ଯଦି ସବୁକିଛି ଠିକ୍ଠାକ୍ ହେଇଗଲା, ତାହେଲେ ତ ବହୁତ ଭଲ କଥା। ଯଦି ସୁମିତ ନ ମାନିଲେ ବା ତାଙ୍କ ଘର ଲୋକ ନ ମାନିଲେ, ତାହେଲେ କ'ଣ କରିବେ ତପସ୍ୱିନୀ? କାରଣ ଏଠି ଘର ଲୋକଙ୍କ ହାତରେ କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାହା ଡିସାଇଡ଼୍ କରିବେ ସେଇଆ। କୋର୍ଟ ମଧ୍ୟ କିଛି କରିପାରିବ ନାହିଁ। ଯଦି ସୁମିତ ମନା ବି କରିବେ, ମୁଁ ତପସ୍ୱିନୀ ସହିତ ରହିପାରିବିନି, କୋର୍ଟ ବି ସେଠି କିଛି ବି କରିପାରିବେ ନାହିଁ। ଡିଭୋର୍ସ ଫାଇଲ୍ ହେବ ଆଉ ଡିଭୋର୍ସ ମଧ୍ୟ ହେଇଯିବ। କିନ୍ତୁ ଏଇଟା କେହି ବି ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ତପସ୍ୱିନୀ ଆଉ ଧାରଣାରେ ନ ବସନ୍ତୁ, ବରଂ ସୁମିତକୁ ନେଇ ଘର ସଂସାର କରନ୍ତୁ। କିନ୍ତୁ ଆଗାମୀ ଅଧ୍ୟାୟ କ'ଣ ହେବ, ପୁଣି କେଉଁ ନୂଆ ଅଧ୍ୟାୟ ସୃଷ୍ଟି କରିବେ ତପସ୍ୱିନୀ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ।